ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜଳ ମାଧ୍ୟମରେ ଗ୍ରହ ଶାନ୍ତି ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜଳର ସମ୍ପର୍କ ଚୁମ୍ବକୀୟ ଶକ୍ତି ଓ ବିଦ୍ୟୁତ ତରଙ୍ଗ, ଇଲେକ୍ଟ୍ରୋନିକ ପ୍ରୋଟନ୍ ଯଦି ଆମେ ଦେଖିବା, ଇଲେକ୍ଟ୍ରୋନିକ ପ୍ରୋଟନ୍ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସହିତ ଇଲେକ୍ଟ୍ରିକ୍ ପ୍ରୋଟନ୍ ସହିତ ସାରା ବିଶ୍ୱକୁ ଯୋଡ଼ି ରଖିଛି। ବିଶ୍ୱରେ କେହି କାହାର ବିନା ଚଳିପାରିବେ ନାହିଁ। ସମସ୍ତ ଜୀବଜନ୍ତୁ, ବୃକ୍ଷ, ଲତା, ମାନବ ଆଦି ପଞ୍ଚଭୂତ ମଧ୍ୟରେ ବିଦ୍ୟମାନ ଅଟନ୍ତି। ଗୋଟିଏ ବି ଅଣୁବିଶ୍ୱରୁ ଅଲଗା ହୋଇ ରହିପାରିବେ ନାହିଁ। ଜଳରେ ମେମୋରିଆ ସ୍ମୃତି ଶକ୍ତି ମଧ୍ୟ ରହିଛି। ମନ, ସ୍ମୃତି ଶକ୍ତି, ଭାବନା, ଚିନ୍ତାଧାରା ଅନୁସାରେ ମାନବ ଶରୀରରେ ଜଳ, ଅସ୍ଥିରକ୍ତ ନାଳୀ ଆଦି ସବୁକିଛି ରହିଛି। ଦର୍ଶକ ବନ୍ଧୁ, ବିଶ୍ୱରେ ଯାହା ସବୁ ରହିଛି ତାହା ସବୁ ମାନବ ଶରୀରରେ ମଧ୍ୟ ରହିଛି। ଜଳ ଦ୍ୱାରା ପ୍ରତ୍ୟେକ ଶକ୍ତିର ବିନିମୟ ଘଟିଥାଏ। ଯେଉଁ ସବୁ ଦେବାଦେବୀଙ୍କୁ ପୂଜନ କରାଯାଏ, ସେ ସବୁ ପଞ୍ଚତତ୍ତ୍ୱକୁ ଯୋଡ଼ିଥାଏ ଓ ତାହାର ଫେରନ୍ତି ଫଳ ମାନବ ଶରୀରରେ ପ୍ରତିଫଳିତ ହୋଇ ସକାରାତ୍ମକ ଶକ୍ତି ଆତ୍ମା ମନ ଉପରେ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଭକ୍ତି ଶ୍ରଦ୍ଧା ଅନୁସାରେ ଫଳ ମିଳେ। ଭଗବାନ ଯାହାକୁ କହିଛନ୍ତି, ସେ ସମସ୍ତ ପଞ୍ଚଭୂତ ଅଟନ୍ତି। ବିଶ୍ୱର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ରହିଛନ୍ତି। ଏମାନଙ୍କୁ ସୁବାକୁ ପ୍ରଭାବ ମାନବ ଶରୀରକୁ ନିୟନ୍ତ୍ରଣ କରୁଛନ୍ତି। ସେମାନଙ୍କର କୁପ୍ରଭାବରୁ ଜଳ ଦ୍ୱାରା କିପରି ତ୍ରାହି ମିଳିବ, ଗ୍ରହ କିପରି ପ୍ରସନ୍ନ ହେବେ, ତାହା ହିଁ ଆଲୋଚନା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆମେ ଜାଣିବା ବା ଆଲୋଚନାର ବିଷୟବସ୍ତୁ ଅଟେ। ଦର୍ଶକ ବନ୍ଧୁ, ରବି, ଆମେ ଯଦି କହିବା ସୂର୍ଯ୍ୟ ମହାଗ୍ରହ ଅର୍ଥାତ୍ ରବି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ, ସରକାରୀ କାର୍ଯ୍ୟ ଅକାଟୁଥିଲେ ସରକାରଙ୍କର କୋପ ଦୃଷ୍ଟି, କରା ବାସରୁ ମୁକ୍ତି, ଅସ୍ତଗିତ ରୋଗ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ସେଇଭଳି ଚନ୍ଦ୍ର, ଆମେ ଯଦି ଚନ୍ଦ୍ରଙ୍କ କଥା କହିବା, ଏଠି ମହାଦେବଙ୍କୁ ଜଳାଭିଷେକ, ଶରୀର ପୀଡ଼ା, ବଦହଜମି, ଅଶାନ୍ତି ମନ, ନିଦ୍ରାନାଶ, ଖାଦ୍ୟ ଭାବର ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳ, ଅନ୍ୟମାନଙ୍କର କଲ୍ୟାଣ ପାଇଁ ଜଳ ବ୍ୟବସ୍ଥା। ଏହାଦ୍ୱାରା ନିଜ ଶରୀରରେ ଜଳ ରକ୍ତ ସଞ୍ଚାଳନା ସନ୍ତୁଳିତ ରହି କ୍ରୋଧ ନିୟନ୍ତ୍ରଣ ହେବ ଓ ରକ୍ତ ସମ୍ବନ୍ଧୀୟ ରୋଗ ମୁକ୍ତି ମିଳିବ। ସେଇଭଳି ବୁଧ ଗ୍ରହ, ଯାହାକୁ କୁହନ୍ତି ବଗିଚା, ଫୁଲ ଗଛ ଏବଂ ଫୁଲ ବଗିଚା, ଆମେ ଯଦି ଦେଖିବା ବୃକ୍ଷଲତା ଆଦିରେ ଜଳ ଢାଳନ୍ତୁ। ବୃକ୍ଷଲତା ଆଦିକୁ ବୁଧ ଶାସନ କରନ୍ତି। ସବୁଜ ବୃକ୍ଷଲତା ଉପରେ ଜଳ ଦେଇ ନିଜର ବୁଦ୍ଧିର ବିକାଶ, ହଜମ ଶକ୍ତି ବୃଦ୍ଧି ହେବ, ଚର୍ମ ରୋଗ ହେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ବୃହସ୍ପତି, ମନ୍ଦିରରେ ଜଳ ବ୍ୟବସ୍ଥା। ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତ ଦେବ ମନ୍ଦିର ପବିତ୍ର ସ୍ଥାନରେ ନିବାସ ଥାଏ। ତାଙ୍କର ଆଶୀର୍ବାଦରୁ ଜ୍ଞାନ ଉଦୟ, ସମ୍ପତ୍ତି ବୃଦ୍ଧି, କନ୍ୟାର ବିବାହ, ସନ୍ତାନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଶୁକ୍ର, ମିଠା, ଯାହାକୁ କୁହନ୍ତି ଆମକୁ ମିଠା ସରବତ ଆଦି କରି ବଣ୍ଟନ କଲେ ଶୁକ୍ର ଶୁଭ ହୁଏ। ଅବିବାହିତ ଯୁବକଙ୍କର ବିବାହ ଯୋଗ ସୃଷ୍ଟି ହୁଏ।
ଶରୀରରେ ରୋଗ ହ୍ରାସ ହୋଇ ଶରୀର ଚମକ ଚିକଣ ହୁଏ, ଦାମ୍ପତ୍ୟ ସୁଖ ବୃଦ୍ଧି ଘଟେ। ଦର୍ଶକ ବନ୍ଧୁ, ଯଦି ଆପଣ ମିଠା ସରବତ କରି ବଣ୍ଟନ କରିବେ। ଦର୍ଶକ ବନ୍ଧୁ, ସେଇଭଳି ଶନି ବୃଦ୍ଧ ଆଶ୍ରମରେ ଜଳ ବ୍ୟବସ୍ଥା କରିବେ। ଶନି ବୃଦ୍ଧ ରୋଗ, ସ୍ୱାସ୍ଥ୍ୟହାନି, ମୃତ୍ୟୁଶର୍ମ, ଶ୍ରମିକ ଦୁଃଖର କାରଣ ଗ୍ରହ ଅଟନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ବୃଦ୍ଧାଶ୍ରମରେ କ'ଣ ନା ଜଳ ବାଣ୍ଟିବେ, ତାହେଲେ ଆପଣଙ୍କର ରୋଗ, ସ୍ୱାସ୍ଥ୍ୟହାନି, ମୃତ୍ୟୁଶର୍ମ, ଦୁଃଖକାରକ ଗ୍ରହ ଶନି ଅଟନ୍ତି, କିନ୍ତୁ ଏଇଭଳି ଆପଣଙ୍କୁ ମିଳିବ ନାହିଁ, ସୁଖ ମିଳିବ। ଦର୍ଶକ ବନ୍ଧୁ, ସେଇଭଳି ରାହୁ ପକ୍ଷୀଙ୍କ ପାଇଁ ଦୈନିକ ଜଳ ବ୍ୟବସ୍ଥା କରିବେ ଯଦି ରାହୁ ଖରାପ ଅଛନ୍ତି। କ'ଣ ନା ଏହାଦ୍ୱାରା ବିଚାର ଶକ୍ତି ସଠିକ୍ ହେବ, ମନରେ ସ୍ଥିରତା ରହିବ, ବଂଶବୃଦ୍ଧି ଘଟିବ। ଜନ୍ମ ଜାତକରେ ଲଗ୍ନର ପଞ୍ଚମ ଭାବରେ ରାହୁ ଥିଲେ ବଂଶନାଶ ଯୋଗ ସୃଷ୍ଟି କରେ, ଏଥିରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ସେଇଭଳି କେତୁଙ୍କ, ଯଦି ଆମେ କେତୁଙ୍କର କଥା ଦେଖିବା, କେତୁ ଅଶୁଭ ଥିଲା ଆପଣ କ'ଣ କରିବେ ନା କୁକୁରକୁ ଦୈନିକ ଜଳ ପିଇବାର ବ୍ୟବସ୍ଥା କରନ୍ତୁ। ସନ୍ତାନ ପ୍ରାପ୍ତି ହୁଏ, ଧନ ସୁରକ୍ଷିତ ରହେ, ସଞ୍ଚୟ ବୃଦ୍ଧି ହୁଏ। ଜନ୍ମ ଜାତକରେ ଲଗ୍ନର ପଞ୍ଚମ ଭାବରେ କେତୁ ଥିଲେ ମଧ୍ୟ ବଂଶନାଶ ଯୋଗ ସୃଷ୍ଟି ହୋଇଥାଏ। କେତୁ କାଉଣ୍ଟର ପାର୍ଟ ଅଫ୍ ରାହୁ। ଦର୍ଶକ ବନ୍ଧୁ, ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।